ଆଜି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମା ଭାବରେ ପରିଗଣିତ ହେଉଥିବା ପୁଣ୍ୟତୋୟା ବୈତରଣୀ ନଦୀର ଅନତି ଦୂରରେ ଥିବା ଶିବ ମନ୍ଦିରରେ ସଂଗଠନର କର୍ମକର୍ତ୍ତା ପୂଜା ଅର୍ଚ୍ଚନା କରି ଶିବଙ୍କ ନିକଟରେ ଶପଥ ଗ୍ରହଣ କରିଥିଲେ। ଜନକଲ୍ୟାଣ କାମ କରିବା ପାଇଁ ଦୀର୍ଘ ଏକ ବର୍ଷ ହେବ ଏହି ସଂଗଠନ ଅନେକ ଲୋକହିତକର କାର୍ଯ୍ୟ କରିଥିଲେ ମଧ୍ୟ ତାହା ଠିକ୍ ଭାବରେ ରେକର୍ଡଭୁକ୍ତ କରାଯାଇନି। ଏଣୁ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇ ଏହି ବୈଠକରେ ପୁଣି ଥରେ ସାମାନ୍ୟ ଅଦଳ ବଦଳ କରି 7 ଜଣ ସଦସ୍ୟଙ୍କୁ ସ୍ଥାନ ଦିଆଯାଇଛି। ସଭାପତି ଭାବରେ ରାଜେଶ କୁମାର କର, ଉପସଭାପତି ଭାବରେ ସୁଶ୍ରୀ ସଙ୍ଗୀତା ନାୟକ, ସମ୍ପାଦକ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ, ସହ ସମ୍ପାଦକ ଶ୍ରୀମତୀ ତନ୍ତ୍ରୀ, କୋଷାଧ୍ୟକ୍ଷ ମଞ୍ଜୁଳିକା ମହାନ୍ତ, ଯୋଜନା ସଂଯୋଜକ ସୁରେନ୍ଦ୍ରନାଥ ମହାନ୍ତ ଏବଂ ସଦସ୍ୟ ଭାବରେ ମିନତୀ ମହାନ୍ତ ମନୋନୀତ ହୋଇଥିଲେ। ସଭାପତି ସମସ୍ତଙ୍କୁ ପ୍ରେରଣା ଦେଇ ଜନକଲ୍ୟାଣ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସମ୍ପାଦକ ଗୋଷ୍ଠୀର ସମସ୍ୟା ଚିହ୍ନଟ ପାଇଁ ସାମାଜିକ ମାନଚିତ୍ର PRA micro plan କିପରି କରାଯାଏ ଆଲୋଚନା କରିଥିଲେ। ପୂଜକ ଭାବେ ବିକ୍ରମ କୁମାର ପାଣିଗ୍ରାହୀ ପୂଜା କରିଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।